ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରି କାଲିମେଳା ବ୍ଲକ କାଙ୍ଗୁରକୋଣ୍ଡା ପୋଲ। ପୋଲ ଉପରେ 2 ଫୁଟ ଉଚ୍ଚତାର ପାଣି ଚାଲିଛି। ଫଳରେ ମାଲକାନଗିରିରୁ ମୋଟୁକୁ ଯାତାୟାତ ଠପ୍ ହୋଇଯାଇଛି। ପୋଲ ସମେତ 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚଢ଼ିଯିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କୁହାଯାଉଛି। ଜିତେନ୍ଦ୍ର ବେହେରା ଆମର ମାଲକାନଗିରି ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ର, ଆମେ ଦେଖିପାରୁଛୁ କି ପୋଲ ଉପରେ ପାଣି ଚାଲିବା ଯୋଗୁଁ କିଭଳି ଭାବରେ ଗାଡ଼ିଗୁଡ଼ିକ ପଛକୁ ପଛ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ଏ ପୋଲ ଉପରେ ଯିବା ଆସିବା ସମ୍ଭବ ହୋଇପାରୁନାହିଁ। ବର୍ତ୍ତମାନ ସ୍ଥିତି କ'ଣ? ପୋଲ ଉପରେ ପାଣି ଛାଡ଼ିବ ନା ଆଗକୁ ଇଏ ମାତ୍ରା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି?
ଦେଖନ୍ତୁ ଉଦିତ, ପ୍ରାୟ 4ରୁ 5 ଘଣ୍ଟା ଧରି ପାଣି ସ୍ଥିର ରହିଛି, ଅର୍ଥାତ୍ 4ରୁ 5 ଘଣ୍ଟା ଧରି 2 ଫୁଟ ଉଚ୍ଚତର ପାଣି ଚାଲୁଛି। ଉପର ମୁଣ୍ଡରେ ବର୍ଷା କମିଛି। ଯଦି ବର୍ଷା କମ ରହେ ତାହେଲେ ହୁଏତ ପାଣି ଧୀରେ ଧୀରେ କମିବ ଆଶା କରାଯାଉଛି। ପ୍ରାୟ ସକାଳ 7ଟାରୁ ଏଭଳି ସ୍ଥିତି ଉପୁଜିଛି। 7ଟାରୁ ଉଭୟ ପକ୍ଷରେ ଶହ ଶହ ଗାଡି ଅଟକି ରହିଛି। ଯେହେତୁ ଜାତୀୟ ରାଜପଥ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାକୁ ଏଇ ରାଜ୍ୟ ଜାତୀୟ ରାଜପଥ ସଂଯୋଗ କରିଥାଏ, ତେଣୁ ଉଭୟ ପକ୍ଷରେ ଗାଡି ଗୁଡିକ ଅଟକି ରହିଛି, ଯାତ୍ରୀମାନେ ଫସିକି ରହିଛନ୍ତି। ପ୍ରାୟ ପ୍ରଥମ ଘଟଣା ନୁହେଁ ଉଦିତ, ସପ୍ତାହ ମଧ୍ୟରେ ଦୁଇଥର ଏଭଳି ଘଟଣା ଘଟିଲାଣି। ପୋଲ ଉପରେ ପାଣି ଚାଲିବା ଯୋଗୁଁ ଗତ ସପ୍ତାହକ ତଳେ ପ୍ରାୟ 30 ଘଣ୍ଟା ଧରି ରାସ୍ତା ଅବରୋଧ ଥିଲା। ଏବେ ଦେଖୁଛୁ ପ୍ରାୟ 6 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଛି। ପାଣି ମଧ୍ୟ ଏବେ ପାହାଡିଆ ପାଣି, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇଛି, ପାହାଡିଆ ପାଣି ଗୁଡିକ ଆସୁଛି। ତେଣୁ ହୁଏତ ଆଉ କିଛି ସମୟ ଲାଗିପାରେ ରାସ୍ତା ପାଣି କମିବା। କିନ୍ତୁ ଯଦି ପୁଣି ଥରେ ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ଅଧିକ ସମୟ ଲାଗିପାରେ ଉଦିତ ପାଣି କମିବା ପାଇଁ। କହି ରଖେ ଯେ ଏଇ ଯୋଉ ଜାତୀୟ ରାଜପଥରେ ଏଇ ଯୋଉ ପୋଲ ଗୁଡିକ, ତଳିଆ ପୋଲ ଗୁଡିକ ରହିଛି, ତେଣୁ ତାର ଉଚ୍ଚମାନର ପୋଲ ପାଇଁ ବର୍ଷେ ତଳେ କାର୍ଯ୍ୟାଦେଶ ମଧ୍ୟ କମ୍ପାନୀକି ମିଳିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୋଲ କାମ ଆରମ୍ଭ କରିନାହିଁ, ଯାହାକୁ ନେଇ ମଧ୍ୟ ଅସନ୍ତୋଷ।
ଠିକ ସେଇ କଥା ଆମେ ଜିତେନ୍ଦ୍ର ଜାଣିବାକୁ ଚାହୁଁଛୁ କି ଇଏ ଯୋଉ କାଙ୍ଗୁରକୋଣ୍ଡା ପୋଲ ରହିଛି, ଇଏ ତ ପ୍ରତିଥର କିଛି ମାତ୍ରାରେ ବର୍ଷା ହେଲା ମାନେ ନଈରେ ବନ୍ୟା ପାଣି ଅଳ୍ପ ମାତ୍ରାରେ ଆସିବା ମାତ୍ରେ ବୁଡ଼ି ଯାଉଛି। ଜାତୀୟ ରାଜପଥରେ ଏଭଳି ସମସ୍ୟା ବାରମ୍ବାର ନିୟମିତ ହେଉଛି, ଏହାର ସମାଧାନ କେବେ ହେବ? ଏହାର ସମାଧାନ ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି?
ହଁ, ଦେଖନ୍ତୁ, ଏହାର ସମାଧାନ ପାଇଁ ଏଇଠାରେ ଉଚ୍ଚ ମାନର ପୋଲ କରିବା ପାଇଁ ଟେଣ୍ଡର ମଧ୍ୟ ସରିଛି। ଟେଣ୍ଡର ପ୍ରକ୍ରିୟା ସରି ଏଗ୍ରିମେଣ୍ଟ ମଧ୍ୟ ହେଇଛି, କାର୍ଯ୍ୟାଦେଶ ମିଳି ବର୍ଷେ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନି।
କାହିଁକି ହେଇପାରୁନି?
ଯେଉଁ ଠିକାଦାର ଏଇ କାର୍ଯ୍ୟ ନେଇଛନ୍ତି ସେ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ଆରମ୍ଭ କରିବେ ବୋଲି କୁହାଯାଉଛି। ଯେହେତୁ ଯଦି ଏନ୍ଏଚଆଇ ର କାମ ରହିଛି, ତେଣୁ ଏନ୍ଏଚଆଇ ତାକୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ଠିକାଦାର ଜଣକ କଥାବାର୍ତ୍ତା କରୁନାହାନ୍ତି କିମ୍ବା କାର୍ଯ୍ୟ ଆରମ୍ଭ କରୁନାହାନ୍ତି। ଏବେ ବର୍ତ୍ତମାନ ଦେଖୁଛୁ ଯେ ଠିକାଦାର ବର୍ଷା ଯେତେବେଳେ ଆସିଛି ସେଇ ସମୟରେ କିଛି ମେସିନ ଆଣି ଥୋଇଛନ୍ତି, କିନ୍ତୁ କାର୍ଯ୍ୟ ଆରମ୍ଭ କରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅସନ୍ତୋଷ ଦେଖାଯାଉଛି। ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜେ, ବାରମ୍ବାର ରାସ୍ତା ବ୍ଲକ ହୁଏ, ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କିନ୍ତୁ ଆସ୍ତେ ଆସ୍ତେ ମଧ୍ୟ ଠିକାଦାରଙ୍କର ତତ୍ପରତା ନାହିଁ, ବିଭାଗ କର୍ମଚାରୀ ମାନେ ମଧ୍ୟ ତତ୍ପରତା ନାହାନ୍ତି। କିଭଳି
ଏ ବାବଦରେ ଏନ୍ଏଚଆଇ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦଉଛନ୍ତି କି? ପାଖାପାଖି ବର୍ଷେ ହେଇଯିବ ଟେଣ୍ଡର ହେଇଛି ଏଠି ବଡ ବ୍ରିଜ କରିବା ପାଇଁ, କିନ୍ତୁ କାହିଁକି କାମ ଆଗଉ ନାହିଁ, କାହିଁକି କାମ ଆରମ୍ଭ ହେଇପାରୁନାହିଁ, ଏ ବାବଦରେ କିଛି ପ୍ରତିକ୍ରିୟା ଦଉଛନ୍ତି କି ସେମାନେ?
ହଁ, ଏନ୍ଏଚଆଇ କର୍ତ୍ତୃପକ୍ଷ କହିବା କଥା, ତାଙ୍କ ଠିକାଦାରକୁ ସେମାନେ ବାରମ୍ବାର ନୋଟିସ କରିଛନ୍ତି। ତାପରେ ଠିକାଦାର ବର୍ତ୍ତମାନ କାମ ଆରମ୍ଭ କରିଛି, ଖୁବ୍ ଶୀଘ୍ର କାମ ଶେଷ କରିବ। କିନ୍ତୁ ବର୍ଷା ଦିନେ ଏଠି କାମ ଆରମ୍ଭ କରିବା କୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ଖରାଦିନ ସରିଗଲା ସେଇ ସମୟ ଠିକାଦାର କାମ ଆରମ୍ଭ କଲେନି, କିନ୍ତୁ ଯେତେବେଳେ ବର୍ଷା ଆସିଛି ସେଇ ସମୟରେ କିଛି ମେସିନ ଆଣି ଥୋଇଛନ୍ତି, କିନ୍ତୁ ବର୍ଷା ତ କାମ କରିପାରୁନାହାନ୍ତି, ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ସେ ଠିକାଦାର କରିପାରୁନାହାନ୍ତି। ତା ସହିତ ବିଭାଗୀୟ ଅଧିକାରୀ ମାନେ କହିବା କଥା ଯେ କାମ ଆରମ୍ଭ ହୋଇଛି ଏବଂ ଠିକ ସମୟରେ କାମ ଶେଷ କରିବା ପାଇଁ ଚେଷ୍ଟା କରାଯିବ, ଅର୍ଥାତ୍ ଠିକ ସମୟରେ କାମ ସରାଯିବ। କିନ୍ତୁ ସେଭଳି ଆଶା ରଖାଯାଉନି, କାରଣ କାମ ଆରମ୍ଭ କରିବାକୁ ଯଦି ଏତେ ବିଳମ୍ବ ତାହେଲେ କାମ କେବେ ଶେଷ କରିବ ଏବଂ କେବେ ଏଇ ସ୍ୱାଭାବିକ ସ୍ଥିତି ଉପୁଜିବ? ମାଲକାନଗିରି ଜିଲ୍ଲାରେ ବର୍ଷା ହେଲେ ଏଭଳି ସ୍ଥିତି ଉପୁଜୁଛି ବାରମ୍ବାର, କେବେ ସ୍ଥିତି ସୁଧାର?
ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଜାତୀୟ ରାଜପଥ ଉପରେ ଥିବା ଇଏ ପୋଲରେ ପାଣି ଚାଲିବା ଯୋଗୁଁ ଅନେକ ଗାଡ଼ି ମଟର ଯିବା ଆସିବାରେ ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି ଏବଂ ଇଏ ଗୋଟେ ନିୟମିତ ସମସ୍ୟା ମଧ୍ୟ ହେଇଗଲାଣି। ତେଣୁ ତୁରନ୍ତ ଏହାକୁ ଦୃଷ୍ଟି ଦେଇ ଏହାର ସମାଧାନ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ।